ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ଗୃହ ବିଭାଗର ଶ୍ୱେତପତ୍ର ଆଜି ବିଧାନସଭାରେ ଆଜି ଉପସ୍ଥାପନା କରିଛନ୍ତି, ଏଥିରେ ଯାହା ଜଣାପଡ଼ୁଛି, ତାଙ୍କ ତଥ୍ୟ କହୁଛି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ଦୁଷ୍କର୍ମ କହନ୍ତୁ, ଗଣଦୁଷ୍କର୍ମ କଥା କହନ୍ତୁ, ଆପଣଙ୍କର ଚୋରି କଥା କୁହନ୍ତୁ, ରାଜାହାନି କଥା କହନ୍ତୁ, ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଜି ଏଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଯେଉଁଥିପାଇଁ କି ଆଜି ମୋତେ ଲାଗୁଛି ଏ ଗୃହ ବିଭାଗ ବା ସରକାର ମଧ୍ୟ ବିଜୁ ଜନତା ଦଳ ଚାହୁଁନାହିଁ ଆଜି ମଧ୍ୟ ଏ ଗୃହରେ ଏହାର ଉପରେ ବିଶେଷ ଭାବରେ ଆଲୋଚନା ହେଉ ବୋଲି। ଆଉ ସେଇଥିପାଇଁ ଆଜି ଗୃହ ଆରମ୍ଭରୁ କଂଗ୍ରେସକୁ ଏକ ଢାଲ କରିକିରି, ବିଜୁ ଜନତା ଦଳ କଂଗ୍ରେସକୁ ଏକ ମୋହରା କରିକିରି ଆଜି ଗୃହକୁ ଅଚଳ କରିଛନ୍ତି। ତାର କାରଣ କିଛି ନାହିଁ, କାରଣ ହେଉଛି ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଆପଣ ଦେଖନ୍ତୁ, ଆଜି ଦୁଷ୍କର୍ମ କଥା, ଆଗରେ ଗତ ବର୍ଷ ଥିଲା ପ୍ରତିଦିନ 7ଟା କେସ୍ ଆସୁଥିଲା, ଆଜି 9ରୁ 12ଟା କେସ୍ ପ୍ରତିଦିନ ଆସୁଛି, 9ରୁ ଅଧିକ ଆସୁଛି ଗୋଟେ ଦିନରେ। ଏଣୁକରି ସେମିତି ଚୋରି, ଏ ଚୋରି ମଧ୍ୟ ତାର ଡବଲ ହେଇଛି। ଆପଣଙ୍କର ଡକାୟତି ବଢ଼ିଯାଇଛି। ଆପଣଙ୍କର ଯଦି ଥାନାରେ ଯଦି କଙ୍କାଳ ମିଳିବ ଫାଣ୍ଡିରେ ଏବଂ କଟାମୁଣ୍ଡ ଏଇ ଭୁବନେଶ୍ୱର ଅଞ୍ଚଳରେ ମିଳୁଛି। ଆପଣଙ୍କ ଦିନ ଦୁପହରେ ମର୍ଡ଼ର ହେଉଛି, ହତ୍ୟା ହେଉଛି। ଏ କାରଣ ଯଦି ଆମେ ଦେଖିବା, ଆପଣଙ୍କର ମାହାଙ୍ଗାର ଡବଲ ମର୍ଡ଼ର କେସ୍ଠୁ ଆରମ୍ଭ କରିକିରି ପରୀ ହତ୍ୟାକାଣ୍ଡ, ସସ୍ମିତା ରାଣୀ ଙ୍କର ଘଟଣା ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ଆଜି ଶ୍ୱେତପତ୍ରରେ ଯାହା ପ୍ରକାଶ ପାଇଛି, ସମ୍ପୂର୍ଣ୍ଣ ଭାବରେ ଏଥିରେ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ବିଭାଗ ଏବଂ ସରକାର ଯେଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ହତାଶା ଭାବନା ତିଆରି ହୋଇଛି ଆଉ ଫେଲ୍ ମାରିଛି, ସେଇଥିପାଇଁ ଆଜି ଶ୍ୱେତପତ୍ର ପ୍ରକାଶ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କଂଗ୍ରେସକୁ ଢାଲ କରି, କଂଗ୍ରେସକୁ ମୋହରା କରି ଆଜି ବିଜୁ ଜନତା ଦଳ, ରାଜ୍ୟ ସରକାର ଆଜି ବିଧାନସଭାକୁ ଅଚଳ କରାଇଛନ୍ତି। ଏହାକୁ ଆଜି ଆଲୋଚନା କରାଇଦେବେ ନାହିଁ, ସେଥିପାଇଁ ଗୃହକୁ ବାରମ୍ବାର ବାରମ୍ବାର ଅଚଳ କରିକିରି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ତାପରେ ବି ବନ୍ଦ କରିବେ, ଏ ପ୍ରକାରର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ବିଷୟ ଅଛି ଇଏ, ଯଦି ଆଲୋଚନା ହେବା କଥା ତାହେଲେ ବିଜୁ ଜନତା ଦଳ ଚାହିଁବା କଥା, ତାଙ୍କୁ ଆଲୋଚନା କରିବା କଥା। ଯଦି ଏକୁଟିଆ କଂଗ୍ରେସର ଜଣେ ବିଧାୟକ ତାରାପ୍ରସାଦ ବାହିନୀପତି ଯଦି ସମ୍ପୂର୍ଣ୍ଣ ଭାବରେ ଗୃହ ବିଭାଗକୁ ଚଲାଇ ଦେବ ନାହିଁ, ତାହେଲେ ଏଥିରେ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଫିକ୍ସିଂ ହେଇଛି।